ସଂସଦରେ ଦାବି ରଖିଲେ ସାଂସଦ ଶୁଭାଶିଷ ଖୁଣ୍ଟିଆ। ସିଦ୍ଧ ମହାବୀର ପୁରୀରେ ଓଭରବ୍ରିଜ୍ କାମ ଶୀଘ୍ର ସାରିବାକୁ ସଂସଦରେ ଦାବି ରଖିଲେ ଶୁଭାଶିଷ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଇଁ ବିଶ୍ୱସ୍ତରରେ ପୁରୀ ପ୍ରସିଦ୍ଧି ଲାଭ କରିଥିବା ବେଳେ ପ୍ରତିଦିନ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକ ଏଠାକୁ ବୁଲିବାକୁ ଆସନ୍ତି। କିନ୍ତୁ ସିଦ୍ଧ ମହାବୀରରେ ଓଭରବ୍ରିଜ୍ କାମ ସରିନଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପର୍ଯ୍ୟଟକ। ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରୋଡ୍ ସିଦ୍ଧ ମହାବୀର ରୋଡ୍ ଦେଇ ଯାଇଥିବାରୁ ଏହି ରାସ୍ତା କାମ ତୁରନ୍ତ ସାରିବା ଜରୁରୀ। କାରଣ ମେରାଇନ୍ ଡ୍ରାଇଭ୍ ଓ ଶ୍ରୀମନ୍ଦିର ଆସୁଥିବା ପର୍ଯ୍ୟଟକ ଏହି ରୋଡ୍ ଦେଇ ଆସୁଥିବା ବେଳେ ଅଧାପନ୍ତରିଆ ଓଭରବ୍ରିଜ୍ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୁରୀ କୋଣାର୍କବାସୀଙ୍କ ପାଇଁ ଏହି ରୋଡ୍ ଲାଇଫଲାଇନ୍ ହୋଇଥିବା ବେଳେ ରୋଡ୍ କାମ ନ ସରିବାରୁ ଅର୍ଥନୀତି କ୍ଷେତ୍ରରେ ମଧ୍ୟ ଏହା ବାଧା ସୃଷ୍ଟି କରୁଛି। କେବଳ ସେତିକି ନୁହେଁ, କାମ ନ ସରିଥିବାରୁ ପିଲାରଗୁଡ଼ିକ ପାଇଁ ଟ୍ରାଫିକ୍ ଜାମ୍ ସହ ସେହି ଅଞ୍ଚଳର ଲୋକମାନଙ୍କ ଯାତାୟାତରେ ମଧ୍ୟ ଅସୁବିଧା ହେଉଛି। ତେଣୁ ସେଠାରେ ସରକାରଙ୍କ ତରଫରୁ ଟ୍ରାଫିକ୍ ନିୟନ୍ତ୍ରଣ ସହ ମନିଟରିଂ ଟିମ୍ ଗଠନ କରି ଶୀଘ୍ର କାମ ସାରିବା ଉପରେ ଧ୍ୟାନ ଦିଆଯାଉ। ମୋର ବିଶ୍ୱାସ, ସଡ଼କ ଓ ପରିବହନ ମନ୍ତ୍ରୀ ଏହି କଥାକୁ ଧ୍ୟାନରେ ରଖି ଯଥାଶୀଘ୍ର ସମସ୍ୟାର ସମାଧାନ କରିବେ ବୋଲି କହିଛନ୍ତି ସାଂସଦ ଶୁଭାଶିଷ ଖୁଣ୍ଟିଆ।